କାର୍ତ୍ତିକ ମାସ ପରେ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହାପରେ ହେବ ରତ୍ନଭଣ୍ଡାରର ଗଣତି ମଣତି। ଏନେଇ ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗ ବୈଠକ ସରିଛି। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପଞ୍ଚୁକ 5 ଦିନ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ଆବଶ୍ୟକ କରାଯିବ। ସିଂହଦ୍ୱାର ପଟେ ସମସ୍ତେ ପ୍ରବେଶ କରିବେ, ବାକି 3 ଦ୍ୱାରରେ ବାହାରିବେ।
କାର୍ତ୍ତିକ ମାସ ପରେ ଉଭୟ ଧାଡ଼ି ଦର୍ଶନ କଥା ବି ଆରମ୍ଭ ହେବ ଏବଂ ତାପରେ ପରେ ଗଣତି ମଣତି ବି ଆରମ୍ଭ ହେବ। ଯୋଡ଼ିକ କଥା ଆମେ ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ତା ପାଇଁ ଗୋଟିଏ ସ୍ତରରେ ଏ ଭିତରେ ମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗର ବୈଠକ ବି ସରିଛି ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ। ତେଣୁକରି ସେ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ସରିବା ପରେ ପରେ କାର୍ତ୍ତିକ ମାସ ତୁରନ୍ତ ଆମେ ସେ କାମକୁ ଆରମ୍ଭ କରିବାକୁ ଯାଉଛୁ।
କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ହେବ। ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ଧାଡ଼ି ଦର୍ଶନର ବ୍ୟବସ୍ଥାକୁ ନେଇ ବିଗତ ଦିନରୁ ଅନେକ କଥା କୁହାଯାଇଛି ଯେ ଖୁବ୍ ଶୀଘ୍ର ହେବ, କିନ୍ତୁ ବର୍ତ୍ତମାନ ଏନେଇ ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଉଛି ଏବଂ ଖାସ କରି କାର୍ତ୍ତିକ ମାସ ପରେ ହିଁ ହେବ। ଯେଉଁମାନେ ହବିଷ୍ୟାଳୀଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ ରହିଛନ୍ତି, ସେମାନେ ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି, କ'ଣ ମତାମତ ରଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେହେତୁ ମହାଧାର୍ମିକ ମାସ କାର୍ତ୍ତିକ ମାସ ସରି ସରି ଆସୁଛି ଏବଂ ଆସନ୍ତା 2 ତାରିଖରୁ ପବିତ୍ର ପଞ୍ଚୁକ ନୀତି ଶ୍ରୀମନ୍ଦିରରେ ଆରମ୍ଭ ହେବ, ତାପରେ ଧାଡ଼ି ଦର୍ଶନ ଆରମ୍ଭ କରାଯିବ ବୋଲି ଆଜି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ଅନେକ ଥର ବୈଠକ ବସିଛି, ଧାଡ଼ି ଦର୍ଶନ କେମିତି କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଯେହେତୁ ସେ ସମୟରେ ପରିଚାଳନା କମିଟି ନଥିଲା, ପରବର୍ତ୍ତୀ ସମୟରେ ନୂତନ ପରିଚାଳନା କମିଟି ଗଠନ କରାଗଲା ଏବଂ ପରିଚାଳନା କମିଟିରେ ମଧ୍ୟ ଏନେଇ ଆଲୋଚନା କରାଗଲା ଯେ ବାସ୍ତବରେ ଭକ୍ତମାନେ ଯେଉଁ ଆସୁଛନ୍ତି ଦର୍ଶନ କରିବା ପାଇଁ କିଭଳି ଭାବେ ସେ ଦର୍ଶନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରାଯାଇପାରିବ, ସୁବିଧା କରାଯାଇପାରିବ, ଭକ୍ତମାନେ କେମିତି ସୁବିଧାରେ ଏବଂ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ଏବଂ ଅନେକ ସେବାୟତ ମଧ୍ୟ ମତ ରଖିଥିଲେ ଯେ ଧାଡ଼ି ଦର୍ଶନ କରାଯାଉ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି କୌଣସି ପ୍ରଭାବ ନ ପଡ଼ିବ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଉ। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଗୌରହରି ପ୍ରଧାନ। ଆଜ୍ଞା, ଆଇନ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି ଯେ କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ଆରମ୍ଭ ହେବ। ଆପଣମାନେ ମଧ୍ୟ ବାରମ୍ବାର ଦାବି କରିଆସୁଥିଲେ ଯେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁବିଧା, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ। ଶ୍ରୀମନ୍ଦିର ଭିତରେ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା କିଭଳି ଭାବେ କାର୍ଯ୍ୟକାରୀ କରାଯିବ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଦିନକୁ ଦିନ ଭକ୍ତ ଯେଉଁଭଳି ଭାବେ ବଢ଼ୁଛନ୍ତି, ଶନିବାର ରବିବାର ହେଇଗଲେ ଲାଗୁଛି ଯେତେବେଳେ ଏଠି ଗୋଟେ ରଥଯାତ୍ରା ବି ଭଳିଆ ଲୋକ ହେଉଛନ୍ତି। ତେଣୁ କରିକି ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ଚାରିଦ୍ୱାର ଖୋଲି ଦିଆଯାଇଛି, ଚାରିଦ୍ୱାରରେ ଲୋକ ଯେଉଁପଟେ ଯାଉଛନ୍ତି ସେଇପଟେ ଆସୁଛନ୍ତି, ସିଂହଦ୍ୱାର ଏଭଳି ଭାବେ ଜାମ୍ ହେଉଛି ମାନେ କେତେବେଳେ ଷ୍ଟାମ୍ପେଡ୍ ହେବ ତା କିଛି କହିହେବ ନାହିଁ। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭିଡ଼ ହେଉଛି ଭକ୍ତଙ୍କର, ତାକୁ ଆଖି ଆଗରେ ରଖି କଲେ ଯେଉଁ ଧାଡ଼ି ଦର୍ଶନ ଏଇ ପଞ୍ଚୁକତ ପାଇଁ ଯାହା ଲକ୍ଷାଧିକ ଲୋକ ହେବେ ଦିନକୁ, ଯେଉଁଭଳି ଭାବେ ଆମେ କଳନା କରୁଛୁ, ଯେଉଁଭଳି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଆଶା କରୁଛି, ଯେଉଁଭଳିଆ ଭକ୍ତ ପଞ୍ଚୁକରେ ହେବେ, ତାକୁ ଜଗନ୍ନାଥ ତାଙ୍କୁ କିପରି ଭଲରେ ଦର୍ଶନ ଦେବେ, ଭଲରେ କିପରି କରିବେ ଚିନ୍ତା କରୁଛୁ। କିନ୍ତୁ ଯେଉଁ ଲାଇନରେ ଦର୍ଶନ କରିବାକୁ ୟା ପରେ ଚିନ୍ତା କରୁଛନ୍ତି, ଆଉ ଏ ଯେଉଁ ପରିମାଣରେ ଭକ୍ତ ଆସୁଛନ୍ତି, ଲାଇନରେ ଦର୍ଶନ ଯଦି କରିବାକୁ ଯିବେ ତାହେଲେ ଯେମିତି ତିରୁପତିରେ ଲୋକ ସକାଳୁ ଲାଇନ୍ ଲଗେଇଲେ ରାତିକି କରୁଛନ୍ତି, ରାତିକି ଲାଇନ୍ ଦର୍ଶନ କଲେ ସକାଳୁ କରୁଛନ୍ତି, ସିଏ ଜମା ସମ୍ଭବ ହେବ ନାହିଁ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ଯାହା, ସେଠି ଯେଉଁଠି ଲାଇନ୍ କରିବା ପାଇଁ ବ୍ୟବସ୍ଥା ଅଛି ସେଠି ବାରମ୍ବାର ନୀତିକାନ୍ତି ପାଇଁ ଖାଲି କରିବାକୁ ପଡ଼ିବ, ଭୋଗ କରିବା ପାଇଁ ସେଠୁ ସେ ଜାଗାରୁ ଖାଲି କରିବାକୁ ପଡ଼ିବ। ତାକୁ କାଢ଼ିବା ନେବା ଯେଉଁ ଖାଲି ଗୋଟେ ମୁଣ୍ଡରେ ପଶିଯାଇଛି ଯେ ଆମେ ଲାଇନ୍ କରିକି ଦେଖେଇଦେବୁ, ସେ ଲାଇନ୍ର କେବେ ହେବ ନାହିଁ। ଯଦି ଲାଇନ୍ କରିବେ ତାହେଲେ ଲୋକ ଭକ୍ତ ଭାରି ହଇରାଣ ହେବେ। ତେଣୁକରି ତାକୁ ଆଉଥରେ ଚିନ୍ତା କରି ଲୋକଙ୍କୁ କେମିତି ଶୃଙ୍ଖଳିତ ଦର୍ଶନ ହେବ, ଲୋକ କିପରି ଭଲରେ ସୁବିଧା ଦର୍ଶନ କରିବେ, ସେଥିପାଇଁ ଅଲଗା ବହୁତ ଗ୍ୟାରେଣ୍ଟି ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ଶହ ଶହ ବର୍ଷ ପୂର୍ବରୁ ଯେଉଁ ମାନେ ତିଆରି ହେଇଥିଲା, ଯେମିତିଆ ଏତେ ବଡ଼ ଦୁଆର, ଏତେ ବଡ଼ ଯିବା ପାଇଁ ଚାରିଦ୍ୱାର, ସବୁ ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି ବହୁତ ଦିନରୁ ଚିନ୍ତା କରିକିରି ସେତେବେଳେ ରାଜା ମହାରାଜା ମାନେ।
ଆମେ ଆଉ ଟିକେ ଆଲୋଚନା କରିବା, ଆମ ସହିତ ସେବାୟତ ପରିବାର ଜଣେ ମହିଳା ସଦସ୍ୟ ଅଛନ୍ତି। ମ୍ୟାଡାମ, ଆମେ ଦେଖୁଛେ ଯେ ପ୍ରତିଦିନ ଅନେକ ଭକ୍ତ ଆସୁଛନ୍ତି, କିନ୍ତୁ ସେମାନଙ୍କ ମନରେ ଅସନ୍ତୋଷ ରହୁଛି ଯେ ଆମେ ମହାପ୍ରଭୁ ଠିକ ଭାବେ ଦର୍ଶନ କରିପାରିଲୁ ନାହିଁ। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବେ, ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି, କେତେ ଆବଶ୍ୟକ ରହିଛି? ଯଦି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ନୀତିକାନ୍ତିରେ କିଛି ପ୍ରଭାବ ପଡ଼ିବ?
ଜୟ ଜଗନ୍ନାଥ। ଦିନ ପରେ ଦିନ ବହୁତ ଗହଳି ହେଉଛି। ଆମେ ଶୁଣିବାକୁ ପାଉଛୁ କ'ଣ ଧାଡ଼ି ଦର୍ଶନ କରିବେ।
ଧାଡ଼ି ଦର୍ଶନଟା ମୋ ମତରେ ଜମା ବି ସଫଳ ହେଇପାରିବନି, କାହିଁକି ଯେମିତି ଆମେ ତିରୁପତିରେ ତାଙ୍କର ଗୋଟେ ଆସିଯାଇଛି, ତିରୁପତିରେ କେମିତି ହେଉଛି, ଲୋକ ଧାଡ଼ିରେ ଯାଉଛନ୍ତି, କିନ୍ତୁ ତିରୁପତିରେ ଯିଏ ଲୋକ ଦର୍ଶନ କରିକି ଆସୁଛନ୍ତି ତାଙ୍କୁ ପଚାରିବେ, ସିଏ କହିବେ ଆଜ୍ଞା ଖୁସି ହେଇକି କହିବେ ଆମେ ଆଜି 5 ଦିନ ପରେ ଦର୍ଶନ ପାଇଗଲୁ। ସିଏ କହିଲା, କିଏ କହିବ ମୁଁ 7 ଦିନ ପରେ ଦର୍ଶନ ପାଇଗଲି। କିଏ ସେଇଦିନ ଦର୍ଶନ କରିକି ଆସିଛନ୍ତି, ସେଇଟା ଗୋଟେ ଅଲଗା ଦର୍ଶନ ଥିବ। ଯିଏ VIP ଦର୍ଶନ, କିଏ ଗୋଟେ ସୋର୍ସ ଧରିକି ଯାଇଥିବ, କିଏ ମୁଖ୍ୟମନ୍ତ୍ରୀ, କିଏ ରାଜ୍ୟସଭା ମନ୍ତ୍ରୀ ଏମିତି ଧରିକି ଯାଇଥିବେ, ସିଏ ଖାଲି ଗୋଟେ ସେମ୍ ଡେ ଦର୍ଶନ ପାଆନ୍ତି। କିନ୍ତୁ
ଯଦି କହିବା ଶ୍ରୀମନ୍ଦିର ଭିତରେ ଯଦି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବ, କ'ଣ କରାଗଲେ ଭକ୍ତମାନେ ଭଲ ଭାବେ ଦର୍ଶନ କରିବେ?
ଶୁଣନ୍ତୁ, ଆମର ମନ୍ଦିରରେ ବିଭିନ୍ନ ପ୍ରକାର ଦୁଆର ଅଛି। ଆମର ସେ ଦୁଆରକୁ ଆମେ କାମରେ ଲଗାଉନୁ। ଗୋଟିଏ ଦୁଆରରେ ପଶୁଛନ୍ତି, ସେଇ ଦୁଆରରୁ ବାହାରୁଛନ୍ତି। ଆମର ଗୋଟେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯଦି ଗୋଟେ ପ୍ଲାନ୍ କରିକି କରାଯିବ, ସେଟା ନିଶ୍ଚିତ ସମସ୍ତେ ଦର୍ଶକମାନେ, ଦର୍ଶନାର୍ଥୀମାନେ ସୁନ୍ଦର ଦର୍ଶନ ପାଇବେ। କିଛି ଦୁଆର ହବ, ଆମର ସବୁ ଦୁଆର ସହି ଭାବରେ ଠିକ୍ ଭାବରେ ଉପଯୋଗ କରାଯାଇପାରୁନି। ଯଦି ଉପଯୋଗ କରାଯିବ, ସବୁ ଠିକ୍ ଭାବରେ ଦର୍ଶନ କରିପାରିବେ।
ଆପଣ ଶୁଣୁଥିଲେ ଉଭୟ ବରିଷ୍ଠ ସେବାୟତ ଏବଂ ସେବାୟତ ପରିବାର ମହିଳା ସଦସ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଧାଡ଼ି ଦର୍ଶନ ଯଦିଓ ସମ୍ଭବ ନୁହେଁ, କିନ୍ତୁ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନର ଆବଶ୍ୟକତା ରହିଛି। କାରଣ ଦେଶର କୋଣ ଅନୁକୋଣରୁ ଯାତ୍ରୀମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିଭୋର ହୋଇପଡ଼ୁଛନ୍ତି, ଆଉ କିଛି ଭକ୍ତ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି। ତେଣୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନକୁ ଯେତେବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯଦିଓ କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ, ଏ ବ୍ୟବସ୍ଥା କିଭଳି ଭାବେ ରହିବ, ଭକ୍ତମାନେ ବାସ୍ତବରେ ଠିକ ଭାବେ ଦର୍ଶନ
ବିଲକୁଲ ବ୍ୟବସ୍ଥା କେତେ ଶୃଙ୍ଖଳିତ ହେଉଛି ତା ଉପରେ ହିଁ ନଜର ରହିବ, କାରଣ ବିଗତ ଦିନରେ ଇଏ ଗୋଟିଏ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।